ପାକିସ୍ତାନର ଖୈବର ପଖ୍ତୁନଖ୍ୱାର ଦକ୍ଷିଣୀ ବଜିରିସ୍ତାନ ଜିଲ୍ଲାରେ ସେନାର କ୍ୟାମ୍ପ ପାଖରୁ ଏକ ଆତ୍ମଘାତୀ ଆତଙ୍କୀ ହମଲା ହୋଇଛି। ସେନାର ଯବାନମାନେ ଏ ହମଲା ପରେ 10 ଆତଙ୍କୀଙ୍କୁ ନିପାତ କରିଛନ୍ତି। ଆକ୍ରମଣକାରୀ ଗାଡ଼ିରେ ନିଜକୁ ଉଡ଼ାଇ ଦେଇଛି। ଉକ୍ତ ହମଲା ପଛରେ ତହରିକ ଏ ତାଲିବାନର ହାତ ଥିବା କୁହାଯାଉଛି। ହେଲେ ଏବେ ପର୍ଯ୍ୟନ୍ତ ଅଫିସିଆଲି ଏହା ସ୍ପଷ୍ଟ ହୋଇପାରିନାହିଁ। ପୁଲିସ ଅଧିକାରୀମାନେ କହିଛନ୍ତି ଯେ ଜଣ୍ଡୁଲାରେ ଜୋରଦାର ବିସ୍ଫୋରଣ ପରେ ଖୁବ୍ ଗୁଳିମାଡ଼ର ଶବ୍ଦ ଶୁଣାଯାଇଥିଲା। ଆତଙ୍କବାଦୀମାନେ ଜଣ୍ଡୁଲା ଚେକପୋଷ୍ଟରେ ହମଲା କରିବାକୁ ଚେଷ୍ଟା କରିଥିଲେ। ଆତ୍ମଘାତୀ ଆକ୍ରମଣକାରୀ ଏଫ୍ସି କ୍ୟାମ୍ପ ପାଖରେ ଏକ ଗାଡ଼ିରେ ନିଜକୁ ଉଡ଼ାଇ ଦେଇଥିଲେ। ଜିଓ ନ୍ୟୁଜ୍ ଅନୁସାରେ ଏହି ଆତଙ୍କୀ ହମଲା ପରେ ପଡ଼ୋଶୀ ଦେଶର ଗୃହମନ୍ତ୍ରୀ ମହସିନ ନକଭି କହିଛନ୍ତି, ପାକିସ୍ତାନ ଆତଙ୍କବାଦକୁ ଶେଷ କରିବାକୁ ସୁରକ୍ଷା ବାହିନୀ ସହ ଠିଆ ହୋଇଛି। ଉଲ୍ଲେଖନୀୟ ଯେ ପାକିସ୍ତାନର ବଲୁଚିସ୍ତାନରେ ଗତ ଦିନରେ ଜାଫର ଏକ୍ସପ୍ରେସ ବିଦ୍ରୋହୀମାନେ ହାଇଜାକ୍ କରି ନେଇଥିଲେ, ଯେଉଁଥିରେ ଅନେକ ଲୋକ ମୃତ୍ୟୁ ହୋଇଛି। ବଲୁଚିସ୍ତାନର ଘଟଣାରେ ବିଦ୍ରୋହୀମାନେ ରେଳର ଟ୍ରାକକୁ ଉଡ଼ାଇ ଦେଇଥିଲେ ଏବଂ ଖଣିଜ ସମୃଦ୍ଧ ବଲୁଚିସ୍ତାନର ରାଜଧାନୀ କ୍ୱେଟାରୁ ପେଶୱାର ଯାଉଥିବା ଜାଫର ଏକ୍ସପ୍ରେସକୁ ଗୁଳିମାଡ଼ କରିଥିଲେ, ଯେଉଁଥିରେ ବସିଥିବା 440 ଯାତ୍ରୀଙ୍କ ମଧ୍ୟରେ ଅନେକ ବନ୍ଧକ କରିନିଆଯାଇଥିଲା। ବଲୁଚ ଲିବରେସନ ଆର୍ମି ବା ବିଏଲ୍ଏ ହମଲାର ନିଜକୁ ଦାୟୀ କରିଥିଲା, ଯେଉଁଥିରେ 21 ଜଣ ବନ୍ଧକଙ୍କୁ ହତ୍ୟା କରାଯାଇଥିଲା ଏବଂ 4 ଜଣ ସୁରକ୍ଷାକର୍ମୀଙ୍କୁ ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ତେବେ ଏହାରି ଭିତରେ ଯଦି ଆମେ ଦେଖିବା, ପ୍ରଥମେ ଟ୍ରେନ୍କୁ ହାଇଜାକ୍ କଲେ, ଆଉ ଏବେ ଆତ୍ମଘାତୀ ବିସ୍ଫୋରଣ ହୋଇଛି, ଯାହା ପାକିସ୍ତାନକୁ ଦୋହଲାଇ ଦେଇଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।